ଏକ୍ସନ୍ ମୋଡ଼ନେ ଆରଟିଓ ପରିବହନ ବିଭାଗ ତରଫନୁ ଭିନ୍ନ ଭିନ୍ନ ଜାଗାନେ ଚେକିଂ କରାଯାଇଛେ। ତ କାଣା କହୁଛନ୍ ଯେନ୍ ମାନେ ଫାଇନ୍ ଦେଇଛନ୍, ଦେଖୁନ୍ ଏ ଭିଡ଼ିଓ ନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଗାଡ଼ି ନମ୍ବର ପ୍ଲେଟ୍ଟା ହେଇନି।
ନମ୍ବର ପ୍ଲେଟ୍ କାହିଁ ଚେଞ୍ଜ କରିନଥିଲେ?
ଦେଇଛି, ଆସିନି ସେଟା।
ଆଚ୍ଛା, ଯୋଉ ଅଛି ମେଲ୍ ଆଇଡି ତାର ବି ନାହିଁ ଆପଣଙ୍କ ପାଖରେ? କିଛି ପ୍ରୁଫ୍ ନାହିଁ? ଦେଖେଇଲେନି ଆରଟିଓ?
ନା, ଭୁଲ ତ ମୋର, ମୁଁ ଦେଇଛି, ଆସିଥିବ ନମ୍ବର ପ୍ଲେଟ୍ ତା ଭିତରେ। ଏଇ ଦିନେ ଦିନେ ପଳେଇ ଆସିବ କଲେନି, କାରଣ ଆମେ ରୁଲ୍ ମେକର୍ ନା, ଯେମିତି ହେଲେ ଫାଇନ୍ ଦେବାକୁ ପଡ଼ିବ।
ଏଟା ଡ୍ରାଇଭିଂ ଲାଇସେନ୍ସ ଡିଏଲ୍ ଖୋଜୁଛନ୍ତି ସେ ଆଉ।
ଆଚ୍ଛା, କାଣା ନାହିଁ ନ? ଆଉ ଆଙ୍କର ଯେନ୍ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିଛନ୍?
ଆଜ୍ଞା।
ଯେ ସାର୍ କାଣା କହିଲେ?
ଆଉ ଡିଏଲ୍ ଦେଖିବା ପାଇଁ ଚାହୁଁଛନ୍ତି ସେ।
ସାର୍, କ'ଣ ପାଇଁ ଆଜି ଚାଲାନ କାଟିଲେ?
ନମ୍ବର ପ୍ଲେଟ୍ ପାଇଁ।
ଆଉ କେତେ ଟଙ୍କା ଫାଇନ୍ ପଡ଼ିଲା?
6500।
SBI ଯାଉଥିଲି, ବ୍ୟାଙ୍କ।
ଆଚ୍ଛା, 18 ବର୍ଷ ହେଲାଣି?
ହେଇଯାଇଛି।
ଆଉ କାହିଁ ଧରିଲେ ଆରଟିଓ ବାଲା?
ଲାଇସେନ୍ସ ନଥିଲା।
କାହିଁ ଲାଇସେନ୍ସ ବନେଇ ନାହାନ୍ତି?
LN ପାଇଁ ଆପ୍ଲାଏ କରାହେଇଛି, ଏକ୍ଜାମ୍ ଦେଲେ ଆସିବ।
ଆଚ୍ଛା, ଭାବୁଛନ୍ତି କି ମାନେ ବାଇଚାନ୍ସ କେଉଁଠି ଆକ୍ସିଡେଣ୍ଟ ହେଇଯିବ, ଆପଣଙ୍କ ଜୀବନ ପ୍ରତି ସେଟା କ୍ଷତିକାରକ, ଭାବୁଛନ୍ତି ଭୁଲ କରିଛନ୍ତି ବୋଲି?
ହଁ।
ଦେଖନ୍ତୁ, ଆମର ଏପ୍ରିଲ 1ରୁ ଏପ୍ରିଲ 7 ପର୍ଯ୍ୟନ୍ତ ଜିରୋ ଫେଟାଲିଟି ୱିକ୍ ଚାଲିଛି। ସେଇ ଭିତରେ ଆମେ ଯେତେ ପ୍ରକାରର ଯେଉଁମାନେ ଭୁଲ କରୁଛନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମର ସରକାରଙ୍କର ନିୟମ ମାନେ ନିର୍ଦ୍ଦେଶ ଅଛି। ସେହିପରି ହିସାବରେ ଆଜି ଆମେ ରାଉରକେଲା ଟାଉନରେ ଆମେ ଚେକିଂ କରିଥିଲୁ। ଆମର ତିନିଟା ଟିମ୍ ଚେକିଂ କରୁଥିଲେ, ଯାହାଫଳରେ କି ଆମେ ସକାଳୁ ଏପର୍ଯ୍ୟନ୍ତ 74ଟା କେସ୍ କରାଯାଇଅଛି। ସେ ମଧ୍ୟରୁ ତିନୋଟି ଜୁଭେନାଇଲ୍ ନାବାଳକ ହିସାବରେ ଗାଡ଼ି ଚଲାଉଛନ୍ତି, ଯାହାକୁ 18 ବର୍ଷ ହେଇନାହିଁ, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଅଛି ଏବଂ ସେମାନଙ୍କର ଗାଡ଼ିକୁ ମଧ୍ୟ ସିଜ୍ କରିକି ରଖାଯାଇଅଛି ଆରଟିଓ ଅଫିସରେ। ସେମାନଙ୍କ ମାନେ ଅଭିଭାବକମାନଙ୍କୁ ଡକାଯିବ ଏବଂ ତାଗିଦ କରାଯିବା ସହିତ ଯାହା ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଟୁ ହ୍ୱିଲର ହେଉଛି ନା ଫୋର୍ ହ୍ୱିଲର?
ନାଇଁ, ଟୁ ହ୍ୱିଲର, ଫୋର୍ ହ୍ୱିଲର ଯାହା ବି ଅଛି, ସମସ୍ତଙ୍କର ସିଟ୍ ବେଲ୍ଟ ଯେଉଁମାନେ ପିନ୍ଧି ନାହାନ୍ତି, ବିନା ହେଲମେଟ୍ରେ ଯେଉଁମାନେ ଯାଉଛନ୍ତି, ଓଭରଲୋଡ଼ ଯେଉଁମାନେ ଯାଉଛନ୍ତି, ସ୍କୁଲ ଷ୍ଟୁଡେଣ୍ଟମାନଙ୍କୁ ଯେଉଁମାନେ ଅଟୋରେ ଅତ୍ୟଧିକ ମାତ୍ରାରେ ସ୍କୁଲ ଷ୍ଟୁଡେଣ୍ଟ ନେଉଛନ୍ତି, ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ସହିତ ଆମର ଦେଖନ୍ତୁ, ଆପଣମାନେ ଦେଖିଥିବେ ଏବେ କମ୍ ଏଜ୍ର ପିଲାମାନେ ବୁଲେଟ୍ ସାଇଲେନ୍ସର୍ ଚେଞ୍ଜ କରି ଗାଡ଼ି ଚଲାଉଛନ୍ତି। ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇ ଆମେ ସକାଳୁ ଏପର୍ଯ୍ୟନ୍ତ ଚାରିଟି ଗାଡ଼ିର ସାଇଲେନ୍ସରକୁ ମଧ୍ୟ ଖୋଲା କରାଯାଇଅଛି। ଏପର୍ଯ୍ୟନ୍ତ 3.5 ଲକ୍ଷରୁ ଅଧିକ ଟଙ୍କାର କେସ୍ ହେଇଛି। ସେମାନଙ୍କୁ ନିର୍ଦ୍ଦେଶ ଅଛି 15 ଦିନ ଭିତରେ ଆସିକି କେସ୍ କ୍ଲୋଜ୍ କରିବେ, ନାହିଁ ତ ସେମାନଙ୍କ କେସ୍ କୋର୍ଟକୁ ଫରୱାର୍ଡ଼ କରାଯିବ।
ହେଲମେଟ୍, ଗାଡ଼ିର ଫିଟନେସ୍, ଇନ୍ସୁରାନ୍ସ ଆର୍ ଯେନ୍ ମାନେ ନାବାଳକ ଆର୍ ନାବାଳିକା ମାନେ ଗାଡ଼ି ଚଲାଉଛନ୍, ତାଙ୍କର ବି ଡ୍ରାଇଭିଂ ଲାଇସେନ୍ସ ପାଇଁ ସେମାନଙ୍କୁ ଫାଇନ୍ କାଟିଛନ୍। ଆଜି ନ ଭିଡ଼ିଓ ଏତ୍କି ଥିଲା। ଜୁହାର।